ଜିଲ୍ଲା ଅସ୍ତରଙ୍ଗ ବ୍ଲକର ନଗର ପଞ୍ଚାୟତ ଅଫିସରେ ଏବିଡିଓଙ୍କୁ ତାଲା ପକାଇଲେ ଗ୍ରାମବାସୀ। ଦୀର୍ଘ ଦିନର ପାଣି ସମସ୍ୟା ସମାଧାନ ନ ହେବାରୁ ତାତିଲେ ମହିଳା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତରେ ପିଇବା ପାଣି ନ ମିଳିବାରୁ ମାନ୍ୟବର କ୍ରୀଡ଼ାମନ୍ତ୍ରୀ ତୁଷାର ବେହେରାଙ୍କୁ ବାରମ୍ବାର ଜଣାଇଥିଲେ ନଗରବାସୀ। ମନ୍ତ୍ରୀଙ୍କ ନିଜସ୍ୱ ପଞ୍ଚାୟତ ନଗରରେ ଘଟୁଛି ଏପରି ଘଟଣା। ଆଜି ଅସ୍ତରଙ୍ଗ ବ୍ଲକ ଏବିଡିଓ ସ୍ଥିତି ପରଖିବା ପାଇଁ ଯାଇଥିବା ବେଳେ ଉତ୍ତ୍ୟକ୍ତ ମହିଳା ପଞ୍ଚାୟତ ଘରେ ତାଲା ପକାଇଥିଲେ। ସ୍ୱାଧୀନତାର 74 ବର୍ଷ ବିତିଗଲାଣି, ମାନ୍ୟବର କ୍ରୀଡ଼ାମନ୍ତ୍ରୀ ତୁଷାର ବେହେରାଙ୍କ ଖୋଦ୍ ନିଜ ପଞ୍ଚାୟତରେ ପାଣି ସମସ୍ୟା ଲାଗି ରହିଛି। ଅନ୍ୟପଟେ ମନ୍ତ୍ରୀ ମେଗା ପ୍ରୋଜେକ୍ଟ ମାଧ୍ୟମରେ ନଗର ପଞ୍ଚାୟତରେ ପାଣି ପହଞ୍ଚିବା ନେଇ ଲୋକଙ୍କୁ ଭଣ୍ଡାଉଥିବା ଅଭିଯୋଗ ହୋଇଛି। ସେପଟେ ଭଲ ପିଇବା ପାଣି ପଞ୍ଚାୟତ ଲୋକେ ନ ପାଇବାରୁ ଆଜି ଶତାଧିକ ମହିଳା ଓ ପୁରୁଷ ଆସି ପଞ୍ଚାୟତର ଏବିଡିଓଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ସମୟରେ ଏବିଡିଓ ଅଜବ ମନ୍ତବ୍ୟ ଦେବାରୁ ଲୋକେ ପଞ୍ଚାୟତ ଅଫିସ ତାଲା ପକାଇବା ସହ ଏବିଡିଓଙ୍କୁ ଅଟକ ରଖିଛନ୍ତି। କୌଣସି ବ୍ଲକ ଅଧିକାରୀ ପହଞ୍ଚି ନଥିବା ସୂଚନା ରହିଛି। ଅସ୍ତରଙ୍ଗରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।